ସହର ଉପରୁ ପାଣି ଓହଳା, ପାହାଡ଼ ଗଳିଲା ଭାଲୁ, ଓଡ଼ିଶାରେ ଯେତେ ଝିଅ, ଢେଙ୍କାନାଳ ଝିଅ ସବୁଠୁ ବିୟୁଟିଫୁଲ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଆଜି ହେଉଛି ଓଡ଼ିଶାର ଗଣପର୍ବ ରଜ ପର୍ବ। ଏଇ ରଜ ପର୍ବ ଉପଲକ୍ଷେ ଆମ ଆଦର୍ଶ ଟିମ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏଇ ରଜ ପର୍ବ ଉପଲକ୍ଷେ ଆମେ ଆଜି ଆସି ପହଞ୍ଚିଥିଲୁ ବାଜିଚୌକ ସହରରେ। ଆମେ ଯୋଉଠାରେ ପରିବେଶରେ ଠିଆ ହେଇଛେ, ସେଇ ପରିବେଶରେ ସାନଠୁ ଆରମ୍ଭ କରି ବଡ଼ମାନେ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି, କାହିଁକି ନା ଆଜି ହେଉଛି ରଜ ପର୍ବ। ତେବେ ରଜ ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆରମ୍ଭ କରି ଆସି ଏଠାରେ ରଜପାନ ଖାଉଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ତିଆରି ହୋଇଥିବା ଦୋଳିକୁ ସେଠାରେ ବସୁଛନ୍ତି ଏବଂ ଆନନ୍ଦ ଉଲ୍ଲାସର ସହିତ ରଜ ପର୍ବକୁ ପାଳନ କରୁଛନ୍ତି। ତ ସିଧାସଳଖ ଦେଖିପାରୁଥିବେ, ଆମ ପାଖରେ କିଛି ମା ଭଉଣୀ ମାନେ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଏଇ ଯୋଉ ରଜ ପର୍ବ ରହିଛି ତାକୁ ନେଇ କେତେ ଖୁସି ଅଛନ୍ତି। କଣ କହିବେ ଆପଣଙ୍କ ପରିଚୟଟା ଏବଂ ଆଜି ରଜ ପର୍ବ ଉପଲକ୍ଷେ କେଉଁଭଳି ଭାବରେ ସେଲିବ୍ରେଟ?
ସମସ୍ତଙ୍କୁ ତ ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ବିଚିତ୍ରା ସାହୁ। ଆଉ ଆମର ଏଇଟା ବାଜିଚୌକରେ ଫାର୍ଷ୍ଟ ଟାଇମ୍ ଏତେ ବହୁତ ଭଲସେ ଆମର ରଜ ମହୋତ୍ସବ ପାଳନ କରାଯାଇଛି। ଆପଣମାନେ ଜାଣିଥିବେ ତ ରଜ ହଉଛି ଝିଅମାନଙ୍କର କେତେ ସ୍ପେଶାଲି ପର୍ବ। ଆମର ଜାଣିଛନ୍ତି ଓଡିଆ ମାନଙ୍କର କଣ 12 ମାସ 13 ପର୍ବ, ଆଉ ସବୁଠୁ ମେନ୍ ହଉଛି ଆମର ରଜ ଝିଅମାନଙ୍କର। କଣ ପାଇଁ ଝିଅମାନଙ୍କୁ ସଜ ହେବା ପାଇଁ ଭଲ ଲାଗେ, ଭଲ ଭଲ ଖାଇବା ଖାଇବା ପାଇଁ ଭଲ ଲାଗେ। ତ ସେଇଟା ହେଲା ଆଉ କଣ ଦରକାର? ତ ଆମେ ଏଇଠି ମଜା କରୁଛୁ, ଆପଣମାନେ ଦେଖିପାରୁଥିବେ। ତ ସେତିକି।
ପିଠା ସବୁ ଖାଇଲେ?
ହଁ, ବରା, କାକେରା, ପୋଡ ପିଠା, ଏତେ ଭେରାଇଟି ପିଠା ଖାଇକି ଆଜି ପେଟ ଫୁଲ। ତ ସେଇଥିପାଇଁ ପଳେଇ ଆସିଲୁ ଘରେ ସଜବାଜ ହେଇକି ପିଠା ଖାଇକି ଦୋଳି ଖେଳିବା ପାଇଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଭଉଣୀଙ୍କର ପ୍ରତିକ୍ରିୟା। ତେବେ ଦେଖିଥିବେ ଆଉ ଜଣେ ମଧ୍ୟ ଭଉଣୀ ଅଛନ୍ତି, ଦୋଳି ଖେଳୁଛନ୍ତି। କେତେ ଖୁସି ଅଛନ୍ତି ଆଜି ଦୋଳି ଖେଳୁଛନ୍ତି ରଜ ପର୍ବରେ ଲୋକମାନଙ୍କୁ?
ବହୁତ ବହୁତ ଖୁସି ଅଛି ଦୋଳି ଖେଳିକି। ଆଉ ଏଇ ଦିନଟାକୁ ଆମେ ବହୁତ ଅପେକ୍ଷା କରିଥାଉ, ସ୍ପେସିଆଲି ରଜ। ରଜ 3 ଦିନ ତ ବହୁତ ମଜା, କାହିଁକି ନା ହେଇଥିରେ ଆମକୁ ସ୍ପେସିଆଲି ପିଠା ଖାଇବାକୁ ମିଳେ। ମେନ୍ ତ ପୋଡ ପିଠା, ସେଇଟାକୁ ତ ଆଗ ଖାଇକି ଆମେ ଏନ୍ଜୟ କରୁ। ଆଉ ତା ଛଡା ବହୁତ କିଛି ପିଠା ଖାଉ, ଏନ୍ଜୟ କିନ୍ତୁ ବହୁତ କରୁ। ଆଉ ଗୋଟେ ସ୍ପେସିଆଲ ହଉଛି ରଜପାନ, ତାର ମଜା ତ ଗୋଟିଏ ନିଆରା ପୁରା।
ଭଉଣୀଙ୍କର ଶୁଣୁଥିଲେ ପ୍ରତିକ୍ରିୟା। ନିହାତି ଭାବରେ ଆଜି ରଜପାନ ଖାଇ ବହୁତ ଖୁସି ଅଛନ୍ତି। ଦେଖୁଥିବେ ଆଉ ଜଣେ ଭଉଣୀ, କଣ କହିବେ ଆଜି କିଭଳି ଭାବରେ?
ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ମୋର ହାପି ରଜ। ମୋ ନାଁ ସଂଘମିତ୍ରା ବେହେରା, ମୁଁ କାରିଗରରୁ ଆସିଛି, ଏନ୍ଜୟ କରିବା ପାଇଁ ଆସିଛି। ଆଜି ବର୍ଷକୁ ତ ଥରେ ରଜ ଝିଅ ପିଲାଙ୍କ ପାଇଁ, ବାସ୍ ଏନ୍ଜୟ କରିବୁ, ଖାଇବୁ, ପିଇବୁ, ମସ୍ତି କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଖାଇବେ, ପିଇବେ, ମସ୍ତି କରିବେ, କାରଣ ଏଇ 12 ମାସ 13 ପର୍ବ ଭିତରୁ ମଧ୍ୟ ରଜ ପର୍ବଟି ଅନ୍ୟତମ। ଦେଖୁଥିବେ ଅତି ସୁନ୍ଦର ଭାବରେ ଦୋଳି ଖେଳା ଚାଲିଛି ଏବଂ ସମସ୍ତେ ସାନ ଠାରୁ ଆରମ୍ଭ କରି ବଡ ମାନେ ପର୍ଯ୍ୟନ୍ତ ସମସ୍ତେ ଆଜି ରଜ ପର୍ବର ମଜା ଉଠୁଛନ୍ତି। କଣ କହିବେ ଆଜି କିଭଳି ଭାବରେ?
ହାପି ରଜ, ବହୁତ ଖୁସି ଲାଗୁଛି। ଆମେ ମଜା ମଜଲିସ ବହୁତ ବଢିଆ ଲାଗୁଛି।
ଆଜି କଣ କଣ ସବୁ?
ଆଜି ସବୁ ପିଠା ଉପରେ ହେଇଛି, ବରା, କାକରା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯାଇକି ପିଠା ପର୍ବଠୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି ଆଜି କୋଉଭଳି ଭାବରେ ଅଛି?
ହ୍ୟାଲୋ। ହଁ, ହାପି ରଜ, ଭଲ। ଆଉ ପିଠା ପଣା ସବୁ ଭଲ ଲାଗେ ଖାଇବାକୁ। ମୋ ନାଁ ଉମା।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯଦି କହିବା ଏଇ ରଜର ପର୍ବରେ ମୁଖ୍ୟ ଭାବରେ ଦୋଳି ଖେଳିବା, ପାନ ଖାଇବା ଏବଂ ପିଠା ଖାଇବା, ଏ ନେଇ ସ୍ୱତନ୍ତ୍ରତା ଭାବରେ ପାଳନ କରାଯାଉଛି ବାଜିଚୌକ ସହରରେ ରଜ ପର୍ବ। ଆମ ପାଖରେ ଅଛନ୍ତି, ଆମେ କଥା ହେବା ସିଧାସଳଖ କେଉଁଭଳି ଭାବରେ ଆଜି ବାଜିଚୌକ ସହର ଯାଉଛି ରଜ ପର୍ବ। କଣ କହିବେ ଆଜ୍ଞା, ପରିଚୟଟା, କେଉଁଭଳି ଭାବରେ?
ମୋ ନାଁ ବ୍ରହ୍ମାନ ସାହୁ, ସମାଜସେବୀ। ରଜ ତ ବର୍ଷକୁ ଥରେ ଆସୁଛି, ବହୁତ ବଢ଼ିଆ ଆସୁଛି। ଏପରି ନୂତନ ଭାବରେ ଆମେ ଆମର ସାହିରେ, ଜଗପାଳ ସାହିରେ 17 ନମ୍ବର ୱାର୍ଡରେ ଆରମ୍ଭ କରିଛୁ। ବହୁତ ଖୁସି ଲାଗୁଛି, ବର୍ଷକୁ ଥରେ ଆସୁଛି। ଆମର ମା ଭଉଣୀମାନେ, ଛୋଟ କୁନି କୁନି ପିଲାମାନେ ଆସିକି ରଜ ଖେଳୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଓଡ଼ିଶାବାସୀଙ୍କୁ ୱିଶ କରୁଛି ଏମିତି ଧରାପୃଷ୍ଠକୁ ଏମିତି ଏଇ ସିଜନରେ ବହୁତ ବଢ଼ିଆ ଲାଗୁଛି। କଣ ଆଜି ବର୍ଷା ପାଗ ଦେଖନ୍ତୁ ଦେଇଛି। ଓଡ଼ିଶାବାସୀ ସବୁବେଳେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ନିଜ ନିଜର ଭାଇଚାରା ସୃଷ୍ଟି ହଉ, ଏମିତି ଚାଲିଥାଉ।
ଆପଣ ସେ ଶୁଣୁଥିଲେ ଯେ ସମସ୍ତେ ଆଜି ରଜ ପର୍ବରେ ଦୋଳି ଖେଳି, ପାନ ଖାଇ, ପିଠା ଖାଇ ସମସ୍ତେ ଭରପୁର ମଜା ଉଠାଉଛନ୍ତି, କାରଣ ଏଇ ଯୋଉ ବର୍ଷକେ ଥରେ ଗୋଟେ ଆସିଛି ଏ ରଜ, ବର୍ଷକୁ ଥରେ ସମସ୍ତେ ଚାହିଁ ରହିଥାନ୍ତି ଯେ ଏଇ ରଜ ପର୍ବଟି କେଉଁଭଳି ଭାବରେ ଆସିବ ଏବଂ ସମସ୍ତେ ମନ ଉଲ୍ଲାସର ସହିତ ଏଇ ପର୍ବକୁ ପାଳନ କରିବେ। ତେବେ ଦେଖୁଥିଲେ ଇଏ ହେଉଛି ସେଇ ବାଜିଚୌକ ପରିସରର ଦୃଶ୍ୟ, ଯେଉଁଠାରେ ଆଜି ଭରପୁର ଦିନ ତମାମ ଆଜି ରଜ ପର୍ବକୁ ପାଳନ କରାଯାଉଛି। ସମସ୍ତଙ୍କ ମୁହଁରେ ହସ ଅଛି, ଆନନ୍ଦ ଅଛି, କାରଣ ସମସ୍ତେ ପାନ ଖାଉଛନ୍ତି, ପିଠା ଖାଉଛନ୍ତି, ତା ସହିତ ଦୋଳି ମଧ୍ୟ ଖେଳୁଛନ୍ତି। ବାଜିଚୌକରୁ ଆଶୁତୋଷ ପାଢୀ, ଆଦର୍ଶ ପ୍ଲସ୍।